ଚୋରି ସୁନା ବେପାରୀଙ୍କ ପେଣ୍ଠସ୍ଥଳୀ ବ୍ରହ୍ମପୁର। ଚୋରା ସୁନାର ହବ୍ ଏବେ ଟେଷ୍ଟିଂ ସେଣ୍ଟର। ଆଜି ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ଧରଣର ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ଏଥର ନିମଖଣ୍ଡି ପୋଲିସକୁ ସଫଳତା ମିଳିଛି। ଚୋରମାନଙ୍କୁ ଧରିବା ପାଇଁ ଏସ୍ପି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲେ। ଏଥିରେ ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଓ ନିମଖଣ୍ଡି ଥାନା ଅଧିକାରୀ ଭବାନନ୍ଦ ପ୍ରଧାନଙ୍କୁ ସଫଳତା ମିଳିଛି। ସୂଚନା ଅନୁସାରେ, ସନିଆ ଗୌଡ଼ ନାମକ ଚୋରକୁ ଧରିବା ପରେ ତଦନ୍ତ ବେଳେ ଚୋରା ସୁନାର ପର୍ଦ୍ଦାଫାଶ ହୋଇଥିଲା। ଏହି ଘଟଣାରେ ଏକ ବ୍ୟାଙ୍କ ମ୍ୟାନେଜର ମୋହନ ପାଢ଼ୀଙ୍କ ସମ୍ପୃକ୍ତି ମଧ୍ୟ ଆସିଥିଲା। ତାଙ୍କୁ ଜେରା କରାଯିବା ବେଳେ ସେ କହିଥିଲେ, ସାନବଜାରର ବିରାଜ ଗୋଲ୍ଡ ଟେଷ୍ଟିଂ ସେଣ୍ଟରରେ ଚୋରା ସୁନା ମେଲ୍ଟିଂ କରାଯାଉଛି। ସେହି ସେଣ୍ଟରରେ ଚଢ଼ାଉ ବେଳେ 2 କିଲୋ 8 ଗ୍ରାମ ସୁନା ଓ 26 ଲକ୍ଷ ଟଙ୍କା ଜବତ ହୋଇଥିଲା। ଅନ୍ୟ ଜଣେ ବ୍ୟବସାୟୀ ସୁରେନ୍ଦ୍ର ମହାପାତ୍ରଙ୍କ ନିକଟରୁ ମଧ୍ୟ 400 ଗ୍ରାମ ରୂପା ଜବତ କରାଯାଇଛି। ଏହି ଘଟଣାରେ ମୋଟ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚୋରମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନିମଖଣ୍ଡି ପୋଲିସ ଟିମ୍ର ବଢ଼ିଆ କାମ ହେଲା। ସେ ଟିକେ କ୍ଲୁ ପାଇଥିଲେ, ସାଇଣ୍ଟିଫିକ୍ କ୍ଲୁ କିଛି ପାଇଥିଲେ। ସେ କ୍ଲୁକୁ ନେଇକି ସାନିଆ ଗୌଡ଼ ଉପରେ ସନ୍ଦେହ ଆସିଥିଲା। ତାକୁ ଯେତେବେଳେ ଡିଟେନ୍ କରିକି ପଚରା ପଚରା ହେଲା, ଆମର କିଛି ସାଇଣ୍ଟିଫିକ୍ କ୍ଲୁଜ୍ ମଧ୍ୟ ମ୍ୟାଚ୍ ହେଲା। ସେ ମ୍ୟାଚ୍ ହେଲା ପରେ ସେ ନିଜେ ମାନିଲେ। ମାନିଲା ପରେ ଆମକୁ ଏଇ ଯେଉଁ ରିକଭରି ଦେଲେ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।